ଭାଇ ସାଜିଲା ଭାଇ ପାଇଁ କାଳ। ଭାଇ ରଚିଥିଲା ଭାଇର ମୃତ୍ୟୁର ରଚନା। କେମିତି ରାତିରେ ଭାଇକୁ ଡାକି ଆଣିବ ଆଉ ଖଣ୍ଡାରେ ହାଣି ଟିକ୍ ଟିକ୍ କରିବ। ହଁ ଆଜ୍ଞା, ଭାଇ ଉପରେ ବଢି ଯାଇଥିଲା ଭାଇର ରାଗ, ଆଉ ରାଗରେ ଆସି ଭାଇ ଉପରେ କରିଥିଲେ ମରଣାତ୍ମକ ଆକ୍ରମଣ। ଧାରୁଆ ଅସ୍ତ୍ର ଧରି ଖାଲି ହାଣି ପକାଇଥିଲେ। ଭାଇ, ଭାଉଜ, ମା କାହାକୁ ବି ଛାଡ଼ିଲେନି। ଯାହାକୁ ଆଖି ଆଗରେ ପାଇଲେ ହାଣି ପକାଇଲେ। ଆଉ ଏମିତି ଗୋଡ଼, ପିଠି, ମୁଣ୍ଡକୁ ହାଣିଲେ ଯେ ଗାଁ ମଝିରେ ଭାସିଥିଲା ରକ୍ତ। ହାତ, ଗୋଡ଼, ପିଠି, ମୁଣ୍ଡ ସବୁଠି ବାହାରିଥିଲା ଖାଲି ରକ୍ତ ଆଉ ରକ୍ତ। ଗାଁ ଦାଣ୍ଡରେ ଭାସିଗଲା ରକ୍ତର ନଦୀ। ଭାଇ ଭାଇ ମଧ୍ୟରେ ହୋଇଥିଲା ଏମିତି ହଣା କଟାକଟି। କିଏ କାହାକୁ ଧରିବ ଆଉ ମେଡିକାଲକୁ ନେବ ବୋଲି ଚିନ୍ତା ବଢିଥିଲା। ହଁ ଆଜ୍ଞା, ଜମି ଜମାକୁ ନେଇ ଭାଇ ଭାଇ ମଧ୍ୟରେ ହୋଇଥିଲା ହଣାକଟା। ଆଉ ଏପରି ହଣାକଟା ହୋଇଥିଲା ଯେ ସମସ୍ତେ ଏବେ ମେଡିକାଲରେ ହୋଇଛନ୍ତି ଭର୍ତ୍ତି। କାହାର ମୁଣ୍ଡରୁ ରକ୍ତ ବାହାରି ପଡୁଛି ତ କାହାର ହାତରୁ ବୋହୁଛି। ଝିଅ, ବୋହୂ, ମା କାହାକୁ ବି ଛାଡ଼ି ନଥିଲେ। ଜମି ନେବା ପାଇଁ ଆଖି ଆଗରେ କାହାକୁ ବି ଦେଖିଲେନି, ଖାଲି ସମସ୍ତଙ୍କୁ ହାଣି ପକାଇଥିଲେ। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ଖୋଜାପାଲି ଗାଁରେ। ତିନି ଭାଇଙ୍କ ମଧ୍ୟରେ ନିଜ ପିତାଙ୍କ ଜମିରୁ ଭାଗ ନେବା ପାଇଁ ହୋଇଥିଲା ଏଭଳି ମାରପିଟ। ନୂତନ ଘର ତିଆରି କରିବା ପାଇଁ ଜମି ଭାଗ ବଣ୍ଟନକୁ ନେଇ ହଣାକଟା ହୋଇଥିଲା, ଯାହାକୁ ନେଇ ଭାଇ ଭାଇ ମଧ୍ୟରେ ଖଣ୍ଡା ଧରି ଖାଲି ହଣାହଣି ହୋଇଥିଲେ। ଫଳରେ ଚାରି ଜଣ ଗୁରୁତର ଏବେ ଆହତ ହୋଇଛନ୍ତି। ତେବେ ସମସ୍ତଙ୍କୁ ପ୍ରଥମେ ଖଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଅଧିକ ଚିକିତ୍ସା ପାଇଁ ସମସ୍ତଙ୍କୁ ଏବେ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ତେବେ ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିବା ପରେ ଖବର ପାଇ ଖଲିକୋଟ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ଗତ କିଛି ମାସ ହେଲା ଖୋଜାପଲ୍ଲୀ ଗ୍ରାମର ତିନି ଭାଇ କୈଳାସ ସାହୁ, ଅନାଥ ସାହୁ ଓ କବି ସାହୁଙ୍କ ମଧ୍ୟରେ ଜମି ପାଇଁ ଝଗଡ଼ା ଲାଗି ରହିଥିଲା। ଗତକାଲି ସନ୍ଧ୍ୟାରେ ଉଭୟଙ୍କ ମଧ୍ୟରେ ପାଟି ତୁଣ୍ଡ ହେବା ପରେ ଉଭୟଙ୍କ ମଧ୍ୟରେ ହଣାକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଗଞ୍ଜାମରୁ ସୁଶୀଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।